ପିଲାମାନେ, ତୁମେମାନେ ଅଷ୍ଟମରେ ପଢ଼ିଥିଲ ଯେ ଯଦି ଗୋଟେ ତ୍ରିଭୁଜ ଥିବ ABC, ତାର ଯଦି ତିନିଟା ଯାକ ବାହୁ ଥିବ, ତାହେଲେ ତାର ତ୍ରିଭୁଜ ଅଙ୍କନ କରିବାକୁ ହେଲେ ପ୍ରଥମେ ବିସିକୁ ନେବ, ବିସି ନେବ, ତାପରେ ଗୋଟେ ପଟେ ଏପଟେ ରଖିକି 3.5 କାଟିବ, ଏପଟେ ରଖିକି ସି ବିନ୍ଦୁରେ 5.1 କାଟିବ, ତାହେଲେ ଆମେ ABC ତ୍ରିଭୁଜ ପାଇବା। ସେଇଭଳି ଆଉ ଗୋଟେ ପ୍ରକାର ଅଙ୍କନ ପଡ଼ିଥିଲା, ABC ତ୍ରିଭୁଜ ଅଙ୍କନ କର ଯାହାର BC 5.1 ଆଉ AB 6.2, ବି କୋଣ 60 ଡିଗ୍ରୀ। ତାହେଲେ କ'ଣ କରିବା ନା ଫାଷ୍ଟ BC ନେବା, ତାପରେ ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା, ତାପରେ ବିରେ ରଖିକି 6.2 କାଟିବା, ଏ ପାଇବା, ଏ ସିକୁ ଯୋଗ କରିବା। ତାପରେ ଆଉ ଗୋଟେ ପ୍ରକାର ଅଙ୍କନ ପଡ଼ିଥିଲ, ଯଦି ଗୋଟେ ତ୍ରିଭୁଜର ଗୋଟେ ବାହୁ ଥିବ, ତାର ସଂଲଗ୍ନ ଦୁଇଟା କୋଣ ଥିବ, ତାହେଲେ ତାର ତ୍ରିଭୁଜ ଅଙ୍କନ କରିବାକୁ ହେଲେ ଫାଷ୍ଟ 6.1 ନେବ, ତାପରେ ଗୋଟେ ପଟେ 60 ଡିଗ୍ରୀ ଆଉ ଗୋଟେ ପଟେ 45 ଡିଗ୍ରୀ ଅଙ୍କନ କରିବ, ଯେଉଁଠି ପାଇବ ଛେଦ କରିବ, ସେ ହେଲା ଏ। ଏଇଭଳି ଭାବରେ ତୁମେ ତ୍ରିଭୁଜ ଅଙ୍କନ କରିପାରିବ। କିନ୍ତୁ ନବମରେ ଆମକୁ କ'ଣ କରିବାକୁ ପଡ଼ିବ ନା ଯଦି ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁ ଦେଇଥିବ, ଗୋଟିଏ କୋଣ ଦେଇଥିବ, ଅନ୍ୟ ଦୁଇ ବାହୁର ସମଷ୍ଟି ଦେଇଥିବ, ତାହେଲେ ପ୍ରଥମେ ତ୍ରିଭୁଜ ABCରେ କ'ଣ ଅଛି ପ୍ରଶ୍ନ ଯେ ଏ ବାହୁର ପରିମାଣ ହେଉଛି 6.5, ବି କୋଣ 60 degree, B plus C is equal to 10 centimetre, B plus C। ତ ଆମର ଗୋଟେ ତ୍ରିଭୁଜ କହିଲେ ତା ନାଁ ଦେବା ଆମେ ABC। ଏ ବାହୁ କହିଲେ ଏଇଟା ହେବ ଏ କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ଏ ବାହୁ, ବି କୋଣର ସମ୍ମୁଖୀନ ବାହୁ ହେବ ସ୍ମଲ୍ ବି, ସି କୋଣର ସମ୍ମୁଖୀନ ବାହୁ ହେବ ସ୍ମଲ୍ ସି। ତେଣୁ ଏଠି ଏ ବାହୁ କହିଲେ ଏ ବାହୁ 6.5 କହିଲେ BC is equal to 6.5, B କୋଣ 60 ଡିଗ୍ରୀ କହିଲେ ବି କୋଣ 60 degree, B plus C, B କୋଣର ସମ୍ମୁଖୀନ ହେଲା ଏଇଟା ବି, ସି କୋଣର ସମ୍ମୁଖୀନ ବାହୁ ହେଲା ସି, ଏଇ ଦୁଇଟା ବାହୁର ସମଷ୍ଟି ହେଉଛି 10 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମେ ପ୍ରଶ୍ନ ଅନୁସାରେ ଦେଇଛି A is equal to 6.5, B plus C is equal to 10 centimeter, B କୋଣ is equal to 60 degree। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଯେଉଁ ଏ ବାହୁଟା ଦେଇଛି ସେଇଟାକୁ ଆଗେ ନେବା। ଯେକୌଣସି ଗୋଟେ ବାହୁ ନେଇକି ସେଠି ଆମେ 6.5 ମାପରେ ତାକୁ କାଟିବା। ଏଇଟା ଏ, ଏ କହିଲେ BC, BC, ତାପରେ ବି କୋଣ 60 ଡିଗ୍ରୀ, ବି ବିନ୍ଦୁରେ ଆମେ 60 ଡିଗ୍ରୀ ଅଙ୍କନ କରିବା। କଲା ପରେ B plus C is equal to 10 centimetre ଦେଇଛି, ତାହେଲେ ବିରେ ରଖିକି ଆମେ 10 ସେଣ୍ଟିମିଟର କାଟିଦେବା। ଯେଉଁଠି କଟିଲା ସେଇଟାକୁ ମନେକର ଆମେ ଏକ୍ସ ନେଲେ, ତେବେ ଏକ୍ସ ଏବଂ ସିକୁ ଯୋଗ କରିବା। ଏକ୍ସ ସିକୁ ଯୋଗ କଲା ପରେ ଏକ୍ସ ସିକୁ ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ, ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କଲେ ଯେଉଁଠି ଛେଦ କରିବ ସେଇଟା ହେବ ଏ। ତାପରେ ଏ ସିକୁ ଯୋଗ କରିବ। କ'ଣ କଲ ନା ଆଗ ବିସି ନେଲ, ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କଲ, ବିରେ ରଖିକି ବି ଏକ୍ସ 10 ସେଣ୍ଟିମିଟର ବିସିର ସମଷ୍ଟିଟାକୁ ଏଇଠି କାଟିଲ, ଏକ୍ସ ସିକୁ ଯୋଗ କଲ। ବର୍ତ୍ତମାନ ଏକ୍ସ ବିକୁ ଯୋଗ, ଏକ୍ସ ବି ଯୋଗ ହେଲା, ଏକ୍ସ ସି ଯୋଗ ହେଲା। ଏବେ ଏକ୍ସ ସି ଯେଉଁ ନୂଆ ବାହୁଟା ହେଲା ତାକୁ ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କଲ, ସେ ଯେଉଁଠି ଛେଦ କଲା ସେଇଟା ହେଲା ଏ, ଏ ସିକୁ ଯୋଗ କଲ ଏବଂ ABC ତ୍ରିଭୁଜ ପାଇଲ। ଏମିତି ହେଲା କାହିଁକି? ତାର କାରଣ ହେଲା ଯେ ଆମେ ଜାଣିଛେ ଗୋଟେ ତ୍ରିଭୁଜର ABC ତ୍ରିଭୁଜର ଯଦି ବାହୁ ଦୁଇଟା ବାହୁ ସମାନ ହୁଏ, ତାହେଲେ ତାର ସମଦ୍ୱିଖଣ୍ଡକ ଭୂମିର ସମଦ୍ୱିଖଣ୍ଡକଟା ଶୀର୍ଷବିନ୍ଦୁ ଦେଇକି ଯିବ। ଏ ଯେଉଁ ବିସି ଭୂମିର ସମଦ୍ୱିଖଣ୍ଡକଟା ଶୀର୍ଷବିନ୍ଦୁ ଦେଇକି ଯିବ। ତେଣୁ ଯେଉଁ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡକଟା ଶୀର୍ଷବିନ୍ଦୁ ଦେଇକି ଯିବ, ସେଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏଠି ଆମର କ'ଣ ହେଉଛି ନା ଦେଖ, ଏଇ କ୍ଷେତ୍ରରେ ଆମର କ'ଣ ହେଉଛି ଆମର ନା ଦେଖ ଯେ ଏଇ ଏକ୍ସ ଏକ୍ସ ସିକୁ ଆମେ ସମଦ୍ୱିଖଣ୍ଡ କଲେ ସେ ଏ ବିନ୍ଦୁ ଦେଇକି ଗଲା। ତେଣୁ XAC ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହେତୁ ହେଲେ ଏଇଟା ଏକ୍ସ ଏଟା is equal to XAC ସହିତ ସମାନ ହେଲା। ଏଇଟା ସହିତ ଏଇଟା ସମାନ ହେଲା। ତେଣୁ AB XA ମିଶିଲେ 10, ମିଶିଲେ 10। ତାହେଲେ AB AC ମିଶିଲେ ବି 10 ହେବ। ତେଣୁ ଯେଉଁ ବି ପ୍ଲସ୍ ସି ଆମର ଥିଲା 10, ଆମେ ଏଇଠି ପାଇଲେ। ଏର ସମଦ୍ୱିଖଣ୍ଡକଟା ଏଇଠି ଗଲା, ଭୂମିର ସମଦ୍ୱିଖଣ୍ଡକ। ତେଣୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ତେଣୁ ଏ ବାହୁଟା ଏ ବାହୁ ସହିତ ସମାନ ହେଲା। ତେଣୁ ଏଇଟା ପ୍ଲସ୍ ଏଇଟା 10 କିମ୍ବା ଏଇଟା ପ୍ଲସ୍ ଏଇଟା is equal to 10। ତେଣୁ ଆମେ ତ୍ରିଭୁଜଟି ପାଇଲେ। ସେଇ ଅନୁସାରେ ଆମର ତୁମେ ଅନୁଶୀଳନୀ ଏକ୍ସ ଏର ଏଇଟା ମୁଁ ଫାଷ୍ଟ ନମ୍ବରଟା କଲି, ତମେ ଅବଶିଷ୍ଟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବ।